କେନ୍ଦୁଝର ସହର ଉପକଣ୍ଠ ରାଇସୁଆଁଠାରେ ସଦର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ପାଳନ। ସଦର ବ୍ଲକର ସହର ସନ୍ନିକଟ ରାଇସୁଆଁଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା ଜନଜୀବନରେ ଦୀର୍ଘ 20 ବର୍ଷ ଶାସନରେ ରହିଥିବା ଏହି ଦଳ ତାର ଗୌରବ ଓ ଲୋକପ୍ରିୟତାକୁ ବଜାୟ ରଖିବାକୁ ରାଜ୍ୟର ଦଳୀୟ କର୍ମୀଙ୍କୁ ଏହି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଭିସି ମାଧ୍ୟମରେ ଉଦ୍ବୋଧନ ଦେଇ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ସୁସଜ୍ଜିତ ପେଣ୍ଡାଲରେ ପାରମ୍ପରିକ ଓ ବଲିଉଡ ସଙ୍ଗୀତ ଶୀତୁଆ ଦିନରେ ଲୋକଙ୍କୁ ମତୁଆଲା କରିଥିବା ଲକ୍ଷ୍ୟ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ଶ୍ରୀ ମାଧବ ସର୍ଦ୍ଦାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କମଳିନୀ ପାତ୍ର, ରାଜ୍ୟ ଯୁବ ବିଜେଡି ସଭାପତି ସୌମ୍ୟ ଶଙ୍କର ଚକ୍ର, ସାଂସଦ ଚନ୍ଦ୍ରାଣୀ ମୁର୍ମୁ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଅନୁରୋଧ କରିଥିଲେ। କେନ୍ଦୁଝରରୁ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନିଉଜ୍।
ପେଟ ପୁରା ଦାନା ପାଉନଥିଲେ ରାସ୍ତା।